ଆଉ ଆଜି ସକାଳୁ ମୁଇଁ ସେଟା ବିଲକୁଲ ବି ଭିଡ଼ିଓ ନାଇଁ କରି, ତ ସେଥିର୍ଲାଗି ଆପଣମାନଙ୍କୁ ଏବେ ମୁଇଁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦଉଛେଁ। ତ ଆଜି ସକାଳୁ ମୁଇଁ ଭିଡ଼ିଓ ଟିକେ ଏଡ଼ିଟ୍ କଲି, ତାରପରେ ନାଇଁ ସେଟା ମୁଇଁ ରିଲ୍ସ ବନାବାର ନେ ବ୍ୟସ୍ତ ଥିଲି, ଆଉ ତାର ସଙ୍ଗେ ସଙ୍ଗେ ସର୍ଟସ୍। ତ ଏବେ ସମସ୍ତଙ୍କର ଖାନା ସରିଗଲା ନା, ବାକି ଆମେ ଏବେ ଖାଉଛୁ। ଖାଇବୁ ଟିକେ। ତ ଏବେ ଆମର ଖାନା ହଉଛେ, ତ ଗଜରା ଫଜରା ଲଗେଇକିନା ଆଜି ବି ଟିକେ ରିଲ୍ସ ବନଉଥିଲି, ସର୍ଟସ୍ ଭିଡ଼ିଓ ବନଉଥିଲି ବୋଲ ତ ଏଇନା। ଆଉ ମତେ ଇନଷ୍ଟା ନେ ରିଲ୍ସ ବନାବାରନୁ ୟୁଟ୍ୟୁବ୍ ନେ ସର୍ଟସ୍ ବନାଲେ ମତେ ବହୁତ ଭଲ ଲାଗ୍ସି, କାହିଁକି ଇନଷ୍ଟା ନେ ହେତ୍କି ମୋର୍ ଫ୍ରେଣ୍ଡ ସିଏ ବି ନାଇଁ ନା, ଆଉ ୟୁଟ୍ୟୁବ୍ ନେ ମୋର୍ ବହୁତ ସାରା ଫ୍ରେଣ୍ଡ ଅଛନ୍, ତ ସେଥିର୍ ଲାଗି ମୁଇଁ ଇନଷ୍ଟା ନେ ହେତ୍କି ନାଇଁ ବନା ରିଲ୍ସ, ଆଉ ୟୁଟ୍ୟୁବ୍ ନେ ବହୁତ ବନାସି। ତ ଏବେ ଆମର ଖାନାର ଟାଇମ୍, ଆମେ ଖାଉଛୁ ନା। ଆଜି ବେଲେ ମୁଇଁ 2 ଦିନ ଉପାସ କରିଥିଲି କି ନି, 2 ଦିନ ବେଲେ ଜନ୍ମାଷ୍ଟମୀ ଦିନ ତ ପୁରାପୁରି ଉପାସ ବୋଲେ, ଆଜି ଦିନ ତ କିଛି ବି ନାଇଁ ଖାଇ। ଆଉ ତାର ନେକ୍ସଟ ଦିନ ବେଲେ କାଲି ଗୁରୁବାର ଦିନ, ଯେନ୍ଟା କି ମୋର୍ ସାଇ ଗୁରୁବାର, ତ ସେନେ ସକାଲେ ଯାହା ଅରୁଆ ଭାତ ଭୋଗ ଲଗାଲାଟା ସେଟା ହିଁ ଖାଇଥିଲି, ଆଉ କିଛି ବି ନାଇଁ ଖାଇ। ତ ସେନ୍ତା ହିଁ ଆଉ ଫଳମୂଳ ଟିକେ ଯାହା ବି ଖାଇଥିଲି ତ। ଆଉ ସେନ୍ତା ହିଁ ସକାଲେ ନେ ସେଟା ଟିଫିନ୍ ବନା ହେଇଥିଲା ଗୁଲ୍ ଗୁଲା, ତାର ସଙ୍ଗେ ସାହୁ ବାବୁ ଆନିଥିଲେ ସମୋସା, ତ ସେଟା ଖାଇ ଦେଇଥିଲି ସକାଲେ। ଆଉ ଏବେ ବୋଲେ ସେଟା ବେଲେ ଟିକେ ଟିକେ ଖାଇଥିଲି, କାହିଁକି ଖାଲି ପେଟେ ଏଇସବୁ ମିଠା ଜିନିଷ ମାନେ ଖାଇବାକୁ ପସନ୍ଦ ବି ଲାଗେନି, ତ ସେଥିଲାଗି। ଆଉ ଏବେ ଜଲ୍ଦି ଜଲ୍ଦି ସେ ଭାତ ରାନ୍ଧିକିନା, ଫିର୍ ବି ତ 1 ବାଜିଗଲା ନା, ଆଉ ଜଲ୍ଦି ଖାଇବାର କଥା କି ନି? ତ ଏବେ ଜଲ୍ଦି ଜଲ୍ଦି ସେ ରାନ୍ଧିକିନା ଖାନା ହଉଛେ। ଆଉ ଯାହା ବି ରାନ୍ଧିଛନ୍ ସେଟା ଆଜି ସାହୁ ବାବୁ କହୁଛନ୍, ତମେ ରିଲ୍ସ ବନେଇ ବନେଇ ରାନ୍ଧିଛ ଯେ ବିଲକୁଲ ଭଲ୍ ନାଇଁ ଲାଗୁଛି। ବାକି ସେଟା ମିଛ୍ କଥା ହେ, ଖାଇ ଦେଇ ସାରିଲେ ନା। ଯଦି ଗୁଟେ ମଣିଷକେ କିଛି ଜିନିଷ ଭଲ୍ ନାଇଁ ଲାଗୁଥିବା ବୋଲେ ସେ କେନ୍ତା କିନା ଖାଇବା? ଭଲ ଅଛି କି ନି? ହଁ, ଭଲେ। ତ ଆଜି ରନ୍ଧା ହେଇଛେ ମୁନଗା ଆଳୁ ତରକାରୀ, ତାର ସଙ୍ଗେ ଇନେ ମଟର ନାଇଁ ପକେଇନେ, ଭୁଲି ଗଲି। ତ ଏଇନେ ମୁନଗା ଆଲୁ ତରକାରୀ, ତାର ସଙ୍ଗେ ଏଇନେ ବହୁତ ବଢ଼ିଆ ଜିନିଷଟେ ଦେଖୁନ୍, ହଣ୍ଡୁଆ ଚଟକା। ଦେଖୁନ୍, ନୂଆ ହଣ୍ଡୁଆ ଟିକେ ଆଣିଥିଲେ ସାହୁ ବାବୁ, ତ ସେଟା ଚଟକନୁ, ଆଉ ତାର ସଙ୍ଗେ ସଙ୍ଗେ ଆଚାର। ନୂଆ ହଣ୍ଡୁଆ ମିଲଲା ନା ତ ବହୁତ ବହୁତ ଟେଷ୍ଟ ଲାଗ୍ସି କି ନାଇଁ ନୂଆଟା। ତାର ସଙ୍ଗେ ଭାତ ଡାଲି ହେଇଛେ। ଆଉ କିଛି ଆଜି ମୁଇଁ ରୋଷେଇ ନାଇଁ କରିପାରି ନା, କରିଥିତି ବାକି ନାଇଁ ସେକା ମୁଇଁ ସର୍ଟସ୍ ଭିଡ଼ିଓ ବନେଇ ବନେଇ ପାଗଲ ହେଇଗଲି ଯେ ଆଉ କିଛି ନାଇଁ। କରଦି ଭାଜବି ଏଇଟା ସବୁ କାଣା ଭାବିଥିଲି, ବାକି ନାଇଁ କରି ନା। ଆଉ ଭାତ ନେବ କେଁ? ନିଅ ଟିକେ, ମୁଇଁ ନାଇଁ ଖାଇବାର୍ ତା। 2 ଦିନ ସେକା ଭୋକେ ରହିଲାକେ ଆଜି ପୁରା ଗୋଡ଼ ହାତ ଦୁଖି ଯାଉଛି ମୋରଟା, ପୁରା କଷ୍ଟ ଲାଗିଯାଉଛି। ଭାବିଥିଲି ସକାଳୁ ଯେ ଚକୁଳି କରିବି ବୋଲିକିନା, କାହିଁକି ଚକୁଳିର ତାର ପିଠଉ ଅଛେ, ବାକି ମା କଲେ ଗୁଲଗୁଲା, ତ ସେଟା ଦେଲି ଖାଇ। ଓହୋ, ଏବେ ଖାଇ ଦେସି ଭାତ। ତାରପରେ ଫିର୍ ସେ ଭିଡ଼ିଓ ମତେ ପବ୍ଲିଶ କରବାର ଅଛେ। ଆମର ଜନ୍ମାଷ୍ଟମୀର ଗୋଟେ ଭିଡ଼ିଓ ଆପଣମାନେ ଦେଖିଲେ ବହୁତ ସାରା, ସେଥିଲାଗି thank you so much. ଆହୁରି ବି ସମସ୍ତେ ଦେଖନ୍ ଆଉ ବହୁତ ବହୁତ ମୋର୍ ଭିଡ଼ିଓକେ ଲାଇକ୍ କରନ୍, ତାର ସଙ୍ଗେ ସଙ୍ଗେ ଭିଡ଼ିଓକେ ସେୟାର ବି ଟିକେ ଟିକେ କରିଦିଅନ୍। ଯେତେ ହେଲେ ବି ଆମର କାହ୍ନାଜୀର ଭିଡ଼ିଓ, ତ ସେ ଭିଡ଼ିଓର ନେସେକା ବହୁତ ଲଙ୍ଗ ଥିଲା ଭିଡ଼ିଓ, ତ ସେଥିଲାଗି ନେସେକା ମୁଇଁ ପହଲା ଗୋଟେ ପାର୍ଟ ଦେଲି, ଆଉ ତାରପରେ ଆଜି ଆଉ ଗୋଟେ ପାର୍ଟ ଦେବି। ତ ଯେନ୍ମାନେ କାହ୍ନାଜୀକେ ଭଲ ପାଏସନ୍ ସେମାନେ ତ ନିହାତି ଦେଖିବେ, ଆଉ ଯେନ୍ମାନେ ଭଲ ନାଇଁ ପାନ୍ ସେମାନେ ସ୍କିପ୍ କରିଦେବେ। ଆଉ ତ ଆପଣମାନେ ଯଦି କାହ୍ନାଜୀକେ ଭଲ ପାଏସନ୍ ବୋଇଲେ ଭିଡ଼ିଓକେ ନିହାତି ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ତ ଫାର୍ଷ୍ଟ ପାର୍ଟ ନା ଥିଲା ଖାଲି ପୁରାଣ ମାନେ ଆମେ ଯେନ୍ଟା ଗାଇଥିନୁ, ତ ସେଟା ମୁଇଁ ପୋଷ୍ଟ କରିଥିଲି। ଆଉ ସେକେଣ୍ଡ ପାର୍ଟରେ ଖାଲି ପୂଜା ଜଷ୍ଟ ଟିକେ ଅଛେ, ତା 8 ମିନିଟ୍ ବୋଧେ, 8 ମିନିଟ୍ର ଭିଡ଼ିଓ, ଯେନ୍ଟାକି ଆପଣମାନେ ଦେଖି ସାରିଥିବେ ନା। ଆଉ ଯେନ୍ମାନେ ଦେଖବା ବେଲେ ଦେଖି ପକାବେ, 7-8 ମିନିଟ୍ର ଭିଡ଼ିଓ ଅଛେ। ଆଉ ଖାଇ ଖୁଆ ଦେସି ମୁଇଁ ଏବେ। ଫିର୍ ମତେ ଭିଡ଼ିଓ ତ ଏଡ଼ିଟ୍ କରିଦିଛେ ନା, ବାକି ଭଏସ୍ ଓଭର୍ ନାଇଁ ଦେବାର୍। ଭଏସ୍ ଓଭର୍ ଦେଇକିନା ତାରପରେ ମତେ ତାକେ ୟୁଟ୍ୟୁବରେ ସେୟାର କରିଦେବାର ଅଛେ, ଡାଟା ଅଫ୍ କରିକିନା। ହେନ୍ତା ବି ଆଜି ମୁଇଁ ସର୍ଟସ୍ ଭିଡ଼ିଓ ବନେଇ ବନେଇ ମୋର୍ 50% ଡାଟା ଗଲି ଗଲା ନା। ଆଉ ସାହୁ ବାବୁ ଯିବେ 3 ବଜେ ଆଡ଼େ, ଯେନେ ଆମର 5G ଆସ୍ସି ପାଖେ, ଆମର ପାଖେ ଆସ୍ସି, ବାକି ଆମର ଘରେ ଆସ୍ତା ବୋଲେ କେତେ ବଢ଼ିଆ ହେତା କି ନି। ତ ସେନ୍କେ ଯାଏସନ୍, ଫିର୍ ସେଠି ଆଇକିନା କରିଦେସନ୍ ଆରୁ ଆସ୍ଲେ ହେସି। କେତେ କଷ୍ଟ କଲା ପରେ ଗୋଟେ ଭିଡ଼ିଓ ହେସି, ଯେନ୍ତା କି ଆଜି ମୁଇଁ ରିଲ୍ସ ମାନେ ବନାଲି, ସର୍ଟସ୍ ଭିଡ଼ିଓ। ତ ସେନେ ସେକା ମୁଇଁ ମୁନଗା କାଟି କାଟି ବନାଲି, ଯେନ୍ଟା ରାନ୍ଧଲା ବେଲେ ବନାଲି, ଆଉ କିଛି ରାନ୍ଧି ରାନ୍ଧି ବି ବନାଲି, ଦୁଇ ତିନିଟା, ଚାରି ପାଞ୍ଚଟା ପୁରା ବୋଲେ ତ ବନେଇ ଦେଇଥିଲେ କାଣା ହେସି ନା, କେବେ କେବେ ଗୋଟେ ଗୋଟେ ପୋଷ୍ଟ କରି ହେସି, ତ ଭଲ୍ ଲାଗ୍ସି। ଆଉ ଏବେ ମୁଇଁ ଭାବିଛେ ନା ସେଟା କମେଡ଼ିର ସର୍ଟସ୍ ମାନେ ବହୁତ ସାରା ବନାବି, କାଏଁ ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ଆକ୍ଟିଂର ସର୍ଟସ୍ ବନାଲେ। ଗୀତ ଅପେକ୍ଷା ଆକ୍ଟିଂ ମାନଙ୍କର ସର୍ଟସ୍ ବନାବ ବୋଲେ ସେ ମତେ ବହୁତ ବହୁତ ପସନ୍ଦ ଲାଗ୍ସି। ସାନ ବେଲୁ ହିଁ ମତେ ବହୁତ ଭଲ୍ ଲାଗ୍ସି ଏ ସବୁ ଜିନିଷ୍ ମାନେ। ତ ୟୁଟ୍ୟୁବ୍ ଗୋଟେ ଏନ୍ତା ଲାଇନ୍ ଆସ୍ଲା ଯେ ଯେନ୍ ଇଚ୍ଛା ସବୁ ଆମର ଥିଲା ନା ସେଟା, ତ ସେଟାକେ ୟୁଟ୍ୟୁବ୍ ପୁରା କରିଦଉଛେ। ତ thank you so much YouTube, ଆମର ମାନେ ମନର ଇଚ୍ଛାକେ ପ୍ରକାଶ କରବା ଲାଗି, ମାନେ ସମସ୍ତଙ୍କ ସାଙ୍ଗେ ସେୟାର କରବା ଲାଗି ଏଇଟା ଗୋଟେ ବଢ଼ିଆ ମାଧ୍ୟମ, ଯେନ୍ଟାକି ଆମର ସବୁ ହାଉସ୍ ୱାଇଫ୍ ମାନେ ବାହାରେ କିଛି ବି ଯେନ୍ତା ନାଇଁ କରିପାରିଲେ, ଯେନ୍ଟାକି ପବ୍ଲିକ୍ ପ୍ଲେସ୍ ନେ ସମସ୍ତେ ଟିକେ ବି ଲାଜ ଲାଗ୍ସି କି ନି କାକେ, ତ କିଏ ଡରସି, ତ ଏଇସବୁ କାମ ନାଇଁ କରିପାରନ୍। ତ ସେମାନେ ଘରେ ରହିକିନା ଏଇସବୁ କାମ ବଢ଼ିଆ ସେ କରିଦଉଛନ୍। ତ ସେଥିଲାଗି ଫିର୍ ସେ ୟୁଟ୍ୟୁବ୍କେ ବହୁତ ବହୁତ thanks. Thank you so much YouTube, କି ଆମେମାନେ ସମସ୍ତେ ଏବେ ଦେଖୁନ୍, ଜଣେ ଟେନସନ୍ ନେ ଥିଲେ ବି ନାଇଁ ସେକା ଏସବୁ କାମ କରବ ବୋଲେ ନାଇଁ ସେକା ଭିଡ଼ିଓ ବନାବ କି ସର୍ଟସ୍ ବନାବ, ତାର ମାଇଣ୍ଡଟା ଡାଇଭର୍ଟ ହେଇଯାଏସି। ତ ବହୁତ ବହୁତ ଭଲ ଲାଗ୍ସି, ସବୁ କିଛି ଭୁଲି ବି ଯାଏସି। ତ ସେଥିର୍ଲାଗି ମୋତେ ବହୁତ ଖୁସି ଲାଗ୍ସି ୟୁଟ୍ୟୁବ୍ ଏଟା ବନେଇବା ଲାଗି। ଆଉ ହେନ୍ତା ଇନଷ୍ଟା ମାନକେ ଟିକେ କମ୍ ଭିଡ଼ିଓ ମୁଇଁ ବନାସି, ଆପଣମାନେ ଦେଖିଥିବେ। ବାକି ୟୁଟ୍ୟୁବରେ ମୋତେ ଭିଡ଼ିଓ ବନାଇବା ଲାଗି ବହୁତ ଭଲ ଲାଗ୍ସି, ଚାହେ ଲଙ୍ଗ୍ ଭିଡ଼ିଓ ହଉ, ଚାହେ ସର୍ଟସ୍ ହଉ। ତ ଭାଷଣ ମୋର ବେଶୀ ହେଇଗଲା। ଆପଣମାନେ ଭିଡ଼ିଓକେ ଦେଖିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ, ବିଲକୁଲ ବି କଞ୍ଜୁସି ନାଇଁ କରବେ। ଆଉ କମେଣ୍ଟ ଗୋଟେ ଗୋଟେ ନିହାତି କରବେ। କମେଣ୍ଟ ପଢ଼ବା ଲାଗି ମୁଇଁ ସବୁବେଳେ ୱେଟ୍ କରିକିନା ଥିସି। ତ ମୁଇଁ ଏବେ ଖାନା ଖାଇଦେସି, ମୋତେ ବହୁତ ଭୋକ ଲାଗଲା ନା। ରହନ୍, ଆପଣମାନେ ଭିଡ଼ିଓରେ ଲଗେଇ ରହନ୍।
The next day.
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ଟା ପହଲା ଭିଡ଼ିଓ ଦେଖିଲେ, ସେଟା ଥିଲା ଶୁକ୍ରବାର ଦିନର ଭିଡ଼ିଓ, ମାନେ ଜନ୍ମାଷ୍ଟମୀ ଥିଲା ବୁଧବାର, ତାପରେ ଗୁରୁବାର ସାଇ ବ୍ରତ, ଆଉ ତାପରେ ଶୁକ୍ରବାର ଦିନଟା। ଆଉ ଏଇଟା ଦେଖିପାରୁଥିବେ, ଇ ଭିଡ଼ିଓଟା ହଉଛି ଶନିବାର ଦିନଟା। ମୁଇଁ ହେନ୍ତା କିଛି ଲଙ୍ଗ୍ ଭିଡ଼ିଓ ବନେଇଥିଲି, ବାକି ଏଇଟା କିଛି ସର୍ଟ ଭିଡ଼ିଓ ବନେଇଥିଲି, ସେଟା ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିଦଉଛେ। ଆଉ ଭିଡ଼ିଓ ମତେ ସେୟାର କରବାକେ ସବୁଦିନ ରାତି ହଉଛି, କାଁଜେ କହେମି କା, ସାହୁ ବାବୁ ଯେନ୍ ପାଖେ ଆମର 5G ଆସେ, ସେ ପାଖେ ଯାଏସନ୍ ସନ୍ଧ୍ୟା ବେଲେ ଆଉ କରିଦେଇକିନା ଆସନ୍। ସେଥିଲାଗି ଆପଣମାନଙ୍କର ସାଙ୍ଗେ ମୁଇଁ ରାତିନେ ହିଁ ଭିଡ଼ିଓ ସେୟାର କରସି, ବେଲେ ପବ୍ଲିଶ ହେଇ ସାରିଲା ପରେ। ଆଉ ଆମର ଏଇନେ ତ ନେଟ୍ର ବହୁତ ପ୍ରୋବ୍ଲେମ୍, ତ ସେଥିଲାଗି ଭିଡ଼ିଓ ଘରେ ପବ୍ଲିଶ କରି ହିଁ ନା ହେବାର୍ ନା। ତ ଆପଣମାନେ ଆଗକେ ଆଗକେ ଭିଡ଼ିଓ ଦେଖ। ସକାଳୁ ସକାଳୁ ମୁଇଁ ବନଉଛେ ଟିଫିନ୍। ଟିଫିନ୍ ବେଲେ ଦେଖିପାରୁଥିବେ ଗୁଲଗୁଲା। ତ ଦେଖିପାରୁଥିବେ, ମୁଇଁ ବନଉଛେ ଗୁଲଗୁଲା, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଟିଫିନ୍ ଗୁଲଗୁଲା ଆଉ ଚଉଲ ବରା, କି ନାଇଁ? ତ ବହୁତ ବଢ଼ିଆ ସେ ବନେଇ ଦେଇଛେ, ଦେଖିପାରୁଥିବେ। ଆଉ ଏବେ ସାହୁ ବାବୁ ତେଲ ଏତ୍କି ନାଇଁ ଖାବାର୍, ତ ଟିକେ ଦେଖି ଚାହିଁକିନା କରବାକେ ପଡ଼୍ସି। କେବେ କେନ୍ତା କରସୁଁ ବୋଲେ ତ ଏନ୍ତା ଛଣାଛୁଣି ସବୁଦିନେ ଛଣାଛୁଣି ନାଇଁ କରବାର୍। ଆଉ ଆମର ଇନେ ନେସେକା ବହୁତ ବହୁତ ଲୋ ଭୋଲ୍ଟେଜ୍, କାଁ ଯେ କେଜାନେ। ଆଉ ସେଥିଲାଗି ନେସେକା ଆମର ମୋଟର ବି ନାଇଁ ଚାଲବାର୍। Up down, up down, up down ହଉଛେ, ରାତି ସାରା ଅପ୍ ଡାଉନ୍ ହଉଛେ, ଭଲସେ ଶୋଇ ବି ନାଇଁ ପାରି, ଜାଣିଛନ୍ ତ। ତ ଏଟା ସକାଳୁ ସକାଳୁ ଗାଧି ଦେନୁ, ଆଉ ପାଣି ଥିଲା, ତ ସେଥିଲାଗି ସକାଳୁ ସକାଳୁ ଗାଧି ଗୁଧା ଦେଲି। ଆଉ ତାପରେ ଏବେ ପୂଜା ପାଠ ସରିଗଲା ପରେ ଟିଫିନ୍ ବନା ହଉଛି। ଆଉ ସେ ଖାଇ ନାଇଁ ଆସବାରଟା ଏବେ ଯାଏଁ। ତ କାହା କାହାକେ ଗୁଲଗୁଲା ପସନ୍ଦ, ମାନେ ପସନ୍ଦ ଲାଗ୍ସି, ଆସନ୍ ଖାଇବେ ସମସ୍ତେ, ନିଅନ୍, ସମସ୍ତେ ଖାଇଦିଅନ୍। ଯାହା ଯାକେ ଗୁଲଗୁଲା ବହୁତ ବହୁତ ପସନ୍ଦ ଲାଗ୍ସି, ଦେଖୁନ୍, ସମସ୍ତେ ଖାଇଦିଅନ୍। ନିଅନ୍, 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 ନିଅନ୍। ତ ଏବେ ମୁଇଁ ଛାଣି ଛୁଣା ଦେସି, ତାପରେ ଇ କର୍ମା ରୋଷେଇ, ଯେନ୍ତା ହିଁ ସବୁଦିନ ବ୍ଲଗ୍ରେ ଆପଣମାନଙ୍କର ପାଖେ ମିଲସି। ଥୋଡ଼ି ନା ଘରେ ଥିଲେ କେନ୍ ଆଡ଼ର କଣ୍ଟେଣ୍ଟ ଆନବ, କେନେ ବୁଲି ଯିବ ବେଲେ ସିନା କେନ୍ ବାହାରର କଣ୍ଟେଣ୍ଟ ମାନେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିପାରମୁ। ବାକି କେନ୍ ଆଡ଼େ ତ ବୁଲି ନାଇଁ ଯିବା, ଘରର କାମ ଧାମରେ ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ସେଟା ବି ଆପଣମାନେ ଦେଖିବେ ଆଉ ମତେ ବହୁତ ସାରା ମୋର୍ ଚ୍ୟାନେଲ୍କେ ଆଉ ମତେ ଭଲ ପାଇବା ଦେବେ। ଯେନ୍ତା ବି ହଉ, ଘରେ କଷ୍ଟେ ମଷ୍ଟେ ବି ଭିଡ଼ିଓଟା ବନଉଛେଁ, ତ ସେଥିର୍ଲାଗି ମତେ ନିରାଶ ହେବାକେ ନାଇଁ ପଡ଼େ। ଏଇଟା ମୋର ଆଶା ଆଉ ବିଶ୍ୱାସ ଅଛେ କି ଆପଣମାନେ ମୋର୍ ଭିଡ଼ିଓକେ ନିହାତି ଦେଖିବେ ଆଉ ବହୁତ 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 ଢେର ସାରା ଭଲ ପାଇବା ମୋର୍ ଭିଡ଼ିଓକେ ଆଉ ମୋର୍ ଚ୍ୟାନେଲ୍କେ ଦେବେ। ତ ଦେଖିପାରୁଥିବେ, ମୁଇଁ ଏନ୍ତା ହିଁ ଛାଣି ଦଉଛେ ଆଉ ଧୀରେ ଧୀରେ କରି, ମାନେ କମ୍ ତେଲ୍ ନେ ଛାଣି ଦଉଛେ ବୋଲେ ତ ସୋଢ଼ା ବି ବିଲକୁଲ ନାଇଁ ଦେବା। ଆଉ ମାନେ ନଡ଼ିଆ ମାନେ ପକେଇଛେଁ, ଇଲାଇଚି, ନଡ଼ିଆ, ତାର୍ ସଙ୍ଗେ ସଙ୍ଗେ ସୋପ୍। ସୋପ୍ ବେଲେ ଓ ହେ ଶୁଖଲାଟା ଅଛି। କେତେ ଟଙ୍କା ହେଟା?
15 ଟଙ୍କା।
କେଡ଼େ କେଡ଼େଟା ଛୋଟ ଛୋଟଟା ନାଇଁ ଥି କେଁ?
ଛୋଟ ଛୋଟଟା ତ।
ଭେରକା ଭେରକାଟା ଅଛି, ଦେଖୁନ୍ ଅଛି।
ହଁ, ଏଇଟା ଏଇଟା।
ରଖିଦେଇଛି। ରଖିଦେଇଛି। ହଁ, ଦେଖି ଆସ।
ରଖିଦିଅ।
ତ ଏନ୍ତା ଛାଣି ଛୁଣା ଦେସି। ଝିଅ ବେଲେ ନାଇଁ ସେ କେଁ, ନିଜର ଇଚ୍ଛା ନେ ତମେ ସବୁ କିଛି କରିପାରବ। ନିଜର ଇଚ୍ଛା ନେ ତମେ ଯାହା ବି ଇଚ୍ଛା ଲାଗୁଥିବା ଖାଇପାରବ, କି ନିଜର ମା ବାପାକେ କହବ ବୋଲେ ସେମାନେ ତମକେ ସେଟା ଦିଲେଇ ଦେବେ ନିଜର ଇଚ୍ଛା ନେ, ବୋଲେ ଆମର ଝିଅ ପସନ୍ଦ କରିଛେ ବୋଲିକିନା। ଯଦି ଯେତେବେଳେ ମ୍ୟାରେଜ୍ ହେଇଯିବା ନେ ସେକା କରବେ, ନିଜର ହଜବେଣ୍ଡ ମାନେ ଇଚ୍ଛାକେ ପୁରା କରବେ, ବାକି ଯେତ୍କି ମା ବାପା ମାନେ କରବେ ସେତ୍କି କେବେ ବି ନାଇଁ କରିବେ। ଆପଣମାନେ କେନ୍ କେନ୍ ଜାଗାରୁ ମୋର୍ ଭିଡ଼ିଓକେ ଦେଖୁଛନ୍, ମାନେ କେନ୍ ଗାଁରୁ ମୋର୍ ଭିଡ଼ିଓକେ ଦେଖୁଛନ୍, କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଗୋଟେ ଗୋଟେ କରବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ସି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଯେନ୍ମାନେ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ସବସ୍କ୍ରାଇବ୍ କରିଦିଅନ୍।